ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନୋଟିଫିକେସନ୍ରେ ପାଇଯିବେ।
Hello friends, welcome back to my channel. ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା କ'ଣ ଏକ୍ସରସାଇଜ୍ 4ର ବିର 6 ନମ୍ବର କ୍ୱେଶ୍ଚନ୍। ତ ଆମର ଲାଷ୍ଟ ଭିଡ଼ିଓରେ କ'ଣ ଆମେ 5 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଷ୍ଟାର୍ଟ କରିବା 6 ନମ୍ବର। ତ ତୁମେମାନେ ଯଦି ମୋର ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଚାହୁଁଛ, ତାହେଲେ ମୋ ଚ୍ୟାନେଲକୁ ଓପେନ୍ କରିବ ଏବଂ ତୁମେ ଯଦି ପ୍ଲେ ଲିଷ୍ଟକୁ ଯିବ, ତାହେଲେ ତୁମେ ସେଠି କ'ଣ ସବୁ ଭିଡ଼ିଓ ଗୁଡ଼ା ଚାପ୍ଟର ୱାଇଜ୍ ପାଇଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖ, ବର୍ତ୍ତମାନ ଆମେ କରିବା 6 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଖ ଦେଇଛି, cos 75 degree ଓ କ'ଣ sin 15 ଡିଗ୍ରୀର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ଫାର୍ଷ୍ଟ ଆମର କ'ଣ cos 75 ଆଣିବା, ତ ନେକ୍ସଟ କ'ଣ sin 15 ଡିଗ୍ରୀର ମାନ ଆମେ ଆଣିବା। ତ ଦେଖ, ଲେଖିଦେବା ଆମେ କ'ଣ cos 75 degree. ତ ଦେଖ, ତୁମର ଏଠି କ'ଣ 75 ଅଛି। ତ ଆମର ଯେଉଁ ଟେବୁଲେସନରେ ତ 75 ଅଛି କି ନା? ତ ଆମର କ'ଣ କ'ଣ ଅଛି? 30 ଅଛି, 45, 60, 90, ତ ଏମିତି ସବୁ ଅଛି। କିନ୍ତୁ ଆମର କ'ଣ 75 ଡିଗ୍ରୀ ଆମର ନାହିଁକା। ତ ଆମେ କ'ଣ କରିବା ଦେଖ, ଆକୁ ଲେଖିବା cos 45 degree plus କ'ଣ 30 ଡିଗ୍ରୀ ଲେଖିଦେବା। ବୁଝିପାରୁଛ? 45 ପ୍ଲସ୍ 30 ଆମର 75 ନା ନାହିଁ? ବୁଝିପାରୁଛ ନା ନାହିଁ? ତ ତାହେଲେ ଦେଖ, ବର୍ତ୍ତମାନ ଏଇଟା କ'ଣ ହେଲା? Cos A plus B। ତ ଆକୁ ଆମେ କ'ଣ A ନେବା, ଆକୁ କ'ଣ ନେବା? B ନେବା। ତାହେଲେ କ'ଣ cos A plus B ର ଫର୍ମୁଲା ଆମେ ଜାଣିଛେ। ତ କ'ଣ ଦେଖ, cos A plus B ର ଫର୍ମୁଲା ଅଛି କ'ଣ? Cos A into କ'ଣ cos B minus କ'ଣ sin A into sin B। ବୁଝିପାରୁଛ ନାହିଁ? ତ ଏଇଟା ଆମେ ବେସିକ୍ ପାର୍ଟସରେ ପଢ଼ିଛେ। ତ ତାହେଲେ ଦେଖ, ଏଇଟା ତୁମର କ'ଣ cos A plus B, ତ ତାର ଫର୍ମୁଲା ହେବ କ'ଣ cos, ଏଠି A ହେଉଛି କ'ଣ 45 ଇଣ୍ଟୁ cos B ହେଉଛି କ'ଣ 30 ଡିଗ୍ରୀ, ତ ମାଇନସ୍ କ'ଣ sin A into sin B, ମାନେ କ'ଣ sin A ହେଉଛି 45 ଇଣ୍ଟୁ କ'ଣ sin B ହେଉଛି କ'ଣ 30 ଡିଗ୍ରୀ। ବୁଝିପାରୁଛ କି ନାହିଁ? ତ ନେକ୍ସଟ ଆମେ କ'ଣ କରିବା? ତ ସବୁର ଭ୍ୟାଲ୍ୟୁ ଗୁଡ଼ାକ ଆମେ ପୁଟ୍ କରିବା। ତ ଦେଖ, ତୁମର ଏଠି କ'ଣ ଅଛି? Cos 45 ଅଛି। ତ cos 45ର ଭ୍ୟାଲ୍ୟୁ ଅଛି କ'ଣ 1/√2 ହେଲା, ଇଣ୍ଟୁ କ'ଣ cos 30। ତ cos 30ର ଭ୍ୟାଲ୍ୟୁ ଅଛି କ'ଣ √3/2 ମାଇନସ୍ sin 45ର ଭ୍ୟାଲ୍ୟୁ କ'ଣ 1/√2 ଇଣ୍ଟୁ sin 30 ମାନେ କ'ଣ 1/2। ବୁଝିପାରୁଛ? ତ ନେକ୍ସଟ କ'ଣ ହେବ ଦେଖ, ତ ଏଠି ତ ଆମର କ'ଣ ଗୁଣି ଦେବା, 1 ଇଣ୍ଟୁ √3 କ'ଣ ହେବ? √3 ହେବ। ତାପରେ √2 ଇଣ୍ଟୁ 2 କ'ଣ ହେବ? 2 √2। ବୁଝିପାରୁଛ? ନେକ୍ସଟ ମାଇନସ୍ ଅଛି, ତ ଉପରେ 1 ଇଣ୍ଟୁ 1 କ'ଣ 1 ହେବ, 2 ଇଣ୍ଟୁ √2 କ'ଣ 2 √2। ତ ନେକ୍ସଟ ଆମର ଲସାଗୁ ହେଉଛି କ'ଣ 2 √2 ହେଲା ଲସାଗୁ। ଦେନ୍ ଆମର କ'ଣ ରହୁଛି? ମାଇନସ୍ √3 ମାଇନସ୍ 1। ବୁଝିପାରୁଛ? ତ ଦେଖ, ତୁମର କ'ଣ cos 75 ଡିଗ୍ରୀର କ'ଣ ଭ୍ୟାଲ୍ୟୁ ହେଉଛି କ'ଣ √3 ମାଇନସ୍ 1 ବାଇ 2 √2 ହେଲା। ତ ନେକ୍ସଟ ଆମେ କରିବା କ'ଣ sin 15ର କରିବା। ତ ଦେଖ, ନେକ୍ସଟ ଆମେ କରିବା sin 15 ହେଲା। ତ ଦେଖ, ଲେଖିବା sin 15 ଡିଗ୍ରୀ ହେଲା। ତ ଦେଖ, ତୁମର sin 15, ତ ଏଠି 15 ଡିଗ୍ରୀ କ'ଣ ଆମ ଟେବୁଲେସନରେ ନାହିଁ। ତ ଆକୁ ଆମେ କ'ଣ କରିବା ଦେଖ, ତ sin 45 degree minus 30 degree। ବୁଝିପାରୁଛ? ଦେଖ, 45 ମାଇନସ୍ 30 କ'ଣ 15 ନା ନାହିଁ? ତ ତାହେଲେ ଦେଖ, ଏଇଟା କ'ଣ ହେଲା? Sin A minus B ର ଫର୍ମୁଲା। ତ ଆମେ ଜାଣିଛେ କ'ଣ sin A minus B। ତ sin A minus B ର ଫର୍ମୁଲା ହେଉଛି କ'ଣ sin A into cos B minus କ'ଣ cos A into sin B। ହଁ ନା ନାହିଁ? ତାହେଲେ ଦେଖ, ଏ ଫର୍ମୁଲା ଆମେ ଏଠି ପକାଇବା। ତ କ'ଣ ହେବ? Sin ଏଠି A ହେଉଛି କ'ଣ 45 degree into cos B ହେଉଛି 30 ଡିଗ୍ରୀ ମାଇନସ୍ କ'ଣ cos A into sin B। ତ cos ହେଲା A ହେଉଛି କ'ଣ 45 degree into sin B ମାନେ କ'ଣ sin 30 ଡିଗ୍ରୀ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମେ କ'ଣ କରିବା? ଭ୍ୟାଲ୍ୟୁ ଗୁଡ଼ାକ ପକାଇଦେବା। ତ ଦେଖ, ଏଠି କ'ଣ sin 45ର ଭ୍ୟାଲ୍ୟୁ କ'ଣ 1/√2 ହେଲା ଇଣ୍ଟୁ cos 30 ମାନେ କ'ଣ √3/2 ମାଇନସ୍ cos 45 ମାନେ କ'ଣ 1/√2 ଇଣ୍ଟୁ sin 30 ମାନେ 1/2 ହେଲା। ତାହେଲେ କ'ଣ ଦେଖ, ଏଠି ତୁମର କ'ଣ ଏଠି ଗୁଣି ଦେବା, 1 ଇଣ୍ଟୁ √3 କ'ଣ √3 ବାଇ 2 ଇଣ୍ଟୁ √2। ନେକ୍ସଟ ମାଇନସ୍କୁ ମାଇନସ୍ ଦେବା, ତ ଏଠି 1 ଇଣ୍ଟୁ 1 1 ହେବ, 2 ଇଣ୍ଟୁ √2 2 √2 ହେଲା। ତ ନେକ୍ସଟ ଦେଖ, ଲସାଗୁ ବାହାର କର 2 √2। ତାହେଲେ ଏଠି କ'ଣ ରହିବ? √3, ଏଠି ମାଇନସ୍ 1 ରହିବ। ବୁଝିପାରୁଛ? ତ sin 15ର ଭ୍ୟାଲ୍ୟୁ ମଧ୍ୟ କ'ଣ √3 ମାଇନସ୍ 1 ବାଇ କ'ଣ 2 √2 ହେଲା। ତ ଦେଖ, ନେକ୍ସଟ ଆମେ 7 ନମ୍ବର କ୍ୱେଶ୍ଚିନ୍ କରିବା।
ତ ଦେଖ, ନେକ୍ସଟ ଆମେ କରିବା 7 ନମ୍ବର କୋଶ୍ଚିନ୍। ତ କ'ଣ ଦେଖ ଦେଇଛି, cos alpha equal to 8/17 O sin beta equal to କ'ଣ 5/13 ହେଲେ କ'ଣ sin alpha minus ବିଟାର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ, ତ ଆମେ ଜାଣିଛେ କ'ଣ sin alpha minus ବିଟାର ଫର୍ମୁଲା ହେଲା। ତ ଦେଖ, ଲେଖିଦେବା sin alpha minus beta ହେଲା, ମାନେ କ'ଣ ଏଇଟା sin a minus b ର ଫର୍ମୁଲା ଆମେ ଜାଣିଛେ। ତ ଲେଖିବା ଦେଖ, sin alpha into କ'ଣ cos beta minus cos alpha into sin beta, ହଁ ନା ନାଇଁ? ତ ତାହେଲେ ତମେ ଏଠି ଦେଖ, ଏଠି cos ଆଲଫାର ଭ୍ୟାଲୁ ଅଛି କ'ଣ 8/17, ମାନେ ଏଠି ତମର କ'ଣ cos ଆଲଫାର ଭ୍ୟାଲୁ ଅଛି, ନେକ୍ସଟ କ'ଣ sin ବିଟାର ଭ୍ୟାଲୁ, ମାନେ sin ବିଟାର ଭ୍ୟାଲୁ ଅଛି, କିନ୍ତୁ କ'ଣ sin ଆଲଫା ଆଉ cos beta ଅଛି କି ନାଇଁ? ତ ଆମେ କ'ଣ କରିବା, sin ଆଲଫାର ଭ୍ୟାଲୁ ଆଣିବା, ନେକ୍ସଟ ଆମେ cos ବିଟାର ଭ୍ୟାଲୁ ଆଣିବା। ଆଣିଲା ପରେ ଆମେ କ'ଣ ଏଠି ଆମେ ଭ୍ୟାଲୁ ଯଦି ପକେଇଦେବା, ମାନେ କ'ଣ ଆମର sin alpha minus ବିଟାର ଭ୍ୟାଲୁ ଆସିଯିବ। ବୁଝିପାରୁଛ ନାଇଁ? ତ ତାହେଲେ ଆମେ ଫାଷ୍ଟ କ'ଣ କରିବା ଦେଖ, ତ ଏଠି ଅଛି କ'ଣ cos alpha equal to 8/17 ଅଛି। ତ ଆମେ ଆକୁ ଧରିକି ଆମେ କ'ଣ କରିବା, sin ଆଲଫା ଆଣିବା। ତ ଦେଖ, ଆମର sin ଆଲଫାର ହେଲା ବା ଆମର ଦେଖ ଗୋଟେ ସୂତ୍ର ଅଛି କ'ଣ sin theta. ତ sin theta ସୂତ୍ର ହେଉଛି କ'ଣ 1 ମାଇନସ୍ cos square ଥିଟାର ରୁଟ୍ ଓଭର। ବୁଝିପାରୁଛ? ମନ ଅଛି କି ନାହିଁ? ତ ଏଇଟା ଆମେ 9 କ୍ଲାସ୍ରେ ପଢ଼ିଛେ। ତ sin ଥିଟାର ଫର୍ମୁଲା ହେଉଛି କ'ଣ 1 ମାଇନସ୍ cos square ଥିଟାର ରୁଟ୍ ଓଭର। ତ ସେଇ ସୂତ୍ର ଆମେ ବର୍ତ୍ତମାନ ପକେଇବା। ତ ଦେଖ, ଏଠି କ'ଣ ହେବ, sin ଆଲଫା ମାନେ 1 ମାଇନସ୍ କ'ଣ cos square ଆଲଫାର ରୁଟ୍ ଓଭର ହେବ ହେଲା। ତାହେଲେ କ'ଣ ଦେଖ, ତ ରୁଟ୍ ଓଭର ଦେବା 1 ମାଇନସ୍ cos ଆଲଫାର ଭ୍ୟାଲୁ ଅଛି କ'ଣ 8/17। ତ ଆମେ ଲେଖିବା କ'ଣ ଏଠି 8/17, ଏଠି ସ୍କୋୟାର ଅଛି ତ ଆମେ ଦେବା ସ୍କୋୟାର ହେଲା। ନେକ୍ସଟ କ'ଣ ହେବ, 1 ମାଇନସ୍ 8ର ସ୍କୋୟାର କ'ଣ 64, ଆଉ 17ର ସ୍କୋୟାର ହେଉଛି କ'ଣ 289 ହେଲା। ତାହେଲେ ତୁମର ଏଠି ଲସ୍ ଆଉ କ'ଣ 289, ତ ଏଠି ରହିବ କ'ଣ 289 ମାଇନସ୍ 64। ବୁଝିପାରୁଛ? ତାହେଲେ ତୁମର ଏଠି ଦେଖ, ତ 289ରେ କ'ଣ ଆମେ 64 ମାଇନସ୍ କଲେ ଆମର କେତେ ରହୁଛି 5 ହେଲା, 225 ରହିବ। ତ 225 ବାଇ କ'ଣ 289ର ବର୍ଗମୂଳ ହେଲା। ତାହେଲେ ଦେଖ, ତ 225ର ବର୍ଗମୂଳ ହେଉଛି କ'ଣ 15 ନାହିଁ, ତ 289 ହେଲା, ତ ଆର ବର୍ଗମୂଳ କେତେ 17। ବୁଝିପାରୁଛ? ତାହେଲେ ଦେଖ, ଆମର ଆସିଗଲା ସାଇନ୍ ଆଲଫାର ଭ୍ୟାଲୁ କେତେ ଆସିଲା 15/17 ଆସିଲା ହେଲା। ନେକ୍ସଟ ଆମେ ଆଣିବା କ'ଣ କସ୍ ବିଟା ଆଣିବା। ତ ଆମର ଏଠି କ'ଣ ଅଛି ସାଇନ୍ ବିଟା ଅଛି। ଦେଖ, ଲେଖିବା ସାଇନ୍ ବିଟା ଇକ୍ୱାଲ୍ ଟୁ କେତେ ଅଛି 5/13 ଅଛି ହେଲା। ତାହେଲେ ଆମର ଫର୍ମୁଲା କ'ଣ କସ୍ ବିଟାର ଫର୍ମୁଲା ଅଛି କ'ଣ 1 ମାଇନସ୍ କ'ଣ ହେବ ସାଇନ୍ ସ୍କୋୟାର ବିଟା ହେବ। ବୁଝିପାରୁଛ? ତାହେଲେ କ'ଣ ଏଠି ତୁମର 1 ମାଇନସ୍ ସାଇନ୍ ବିଟାର ଫର୍ମୁଲା ସରି ଭ୍ୟାଲୁ ହେଉଛି କ'ଣ 5/13, ଲେଖିବା 5/13 ହେଲା। ଏଠି ସ୍କୋୟାର ଅଛି ତ ସ୍କୋୟାର ଦେବା। ନେକ୍ସଟ କ'ଣ ହେବ root over of 1 minus 5ର square କେତେ 25, 13ର ସ୍କୋୟାର ହେଉଛି କ'ଣ 169। ତ ନେକ୍ସଟ ଷ୍ଟେପ୍ ଦେଖ, ତ ଲସାଗୁ ବାହାର କରିବା 169, ତ ରହିବ 169 ମାଇନସ୍ କ'ଣ 25 ହେଲା, ତିର ବର୍ଗମୂଳ। ତ ତାହେଲେ କ'ଣ ଦେଖ, ଏଠି ତୁମେ ମାଇନସ୍ କଲେ କେତେ ରହୁଛି 4 4 ହେଲା 1 ହେଲା 144 ରହିଲା ବାଇ କ'ଣ 169 ହେଲା। ତ ତାହେଲେ କ'ଣ 144ର ବର୍ଗମୂଳ କେତେ 144ର ବର୍ଗମୂଳ ହେଲା 12 ହେଲା, ଆଉ 169ର ବର୍ଗମୂଳ କେତେ 13। ବୁଝିପାରୁଛ ନା? ତାହେଲେ କେତେ ଆସିଲା 12/13 ଆସିଲା। ମାନେ କ'ଣ ଏଇଟା ତୁମର କସ୍ ବିଟା କେତେ ଆସିଲା 12/13। ଏଠି ତୁମର କ'ଣ ଆସିଲା ସାଇନ୍ ଆଲଫା କେତେ ଆସିଲା 15/17। ତ ବର୍ତ୍ତମାନ ଦେଖ, ଆମର ଯେଉଁ କ'ଣ ଫର୍ମୁଲା ଅଛି, ତ ଏ ଫର୍ମୁଲାରେ ବର୍ତ୍ତମାନ ଆମେ ପକେଇଦେବା ହେଲା। ତ ଦେଖ, ଲେଖିବା ସାଇନ୍ ଆଲଫା ହେଲା। ତ ସାଇନ୍ ଆଲଫା କେତେ ଆମର 15/17 ହେଲା। ତ ଲେଖିବା ଏଠି 15/17 ଇଣ୍ଟୁ ହେଲା କସ୍ ବିଟା, କସ୍ ବିଟା କେତେ 12/13। ତ ଲେଖିବା ଏଠି 12/13, ମାଇନସ୍କୁ ମାଇନସ୍ ଦେବା। ନେକ୍ସଟ ଆମେ କ'ଣ କସ୍ ଆଲଫା, କସ୍ ଆଲଫା କେତେ 8/17, ତ ଲେଖିବା ଏଠି 8/17 ଇଣ୍ଟୁ କ'ଣ ସାଇନ୍ ବିଟା, ସାଇନ୍ ବିଟା କେତେ 5/13, ଲେଖିବା 5/13 ହେଲା। ତ ନେକ୍ସଟ ଦେଖ, ତ ଆମର କିଛି କ୍ୟାନସେଲ୍ ହେବନି, ତ ଗୁଣିଦେବା 15 ଇଣ୍ଟୁ 12 ହେଲା। ତ ଏଠି ଗୁଣିବା 15 ଇଣ୍ଟୁ 12, 2 ପଞ୍ଚାଙ୍ଗ 10, 2 1 2 3, 1 ପଞ୍ଚାଙ୍ଗ 5, 1 1 1, 0 ହେଲା 8 1 କେତେ 180 ହେଲା। ଉପରେ କେତେ 180 ହେବ, ତଳେ 17 ଇଣ୍ଟୁ 13 ଗୁଣିବା 17 ଇଣ୍ଟୁ 13, 3 ସତାଙ୍ଗ 21, 3 1 3 4 5, 1 ସତାଙ୍ଗ 7, 1 1 1 ହେଲା 1 7 5 12 2 କେତେ 221 ଆସିଲା ହେଲା। ନେକ୍ସଟ ଆମର ଏଠି ମାଇନସ୍ ଅଛି, ତ 8 ପଞ୍ଚାଙ୍ଗ କେତେ 40 ବାଇ 17 ଇଣ୍ଟୁ 13 ଗୁଣିଲେ କେତେ ଆସିଲା 221।
ବୁଝିପାରୁଛ ନା? ତାହେଲେ ତୁମର ଏଠି କ'ଣ ଲସାଗୁ ହେଉଛି କ'ଣ 221 ଲସାଗୁ, ତାହେଲେ 180 ମାଇନସ୍ କ'ଣ 40 ରହିବ, ହେଲା। ତ କେତେ ହେଲେ ରହିବ? 140 ବାଇ 221। ବୁଝିପାରୁଛ? ତ ତୁମର କ'ଣ ସାଇନ୍ ଆଲଫା ମାଇନସ୍ ବିଟାର ମାନ ହେଉଛି କ'ଣ 140 ବାଇ 221, ହେଲା। ତ ଦେଖ, ତାର ନେକ୍ସଟ କ୍ୱେଶ୍ଚିନ୍ କରିବା। ତ ନେକ୍ସଟ ଦେଖ, ଆମେ କରିବା 2 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଖ ଦେଇଛି, ଟେନ୍ ଏ ଇକ୍ୱାଲ୍ କ'ଣ 1/2, ସେମିତି କଟ୍ ବି ଇକ୍ୱାଲ୍ ଟୁ 3 ହେଲେ ଏ ପ୍ଲସ୍ ବିର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ଆମର କ'ଣ ଦେଇଛି? ଟେନ୍ ଏର ମୂଲ୍ୟ ଦେଇଛି। ଦେଖ, ଫାର୍ଷ୍ଟ ଆମର କ'ଣ ଟେନ୍ ଏ ଇକ୍ୱାଲ୍ କେତେ ଦେଲା? 1/2 ଦେଲା। ତ ନେକ୍ସଟ ଆମର କ'ଣ ଦେଇଛି? କଟ୍ ବି ଇକ୍ୱାଲ୍ କ'ଣ 3 ଦେଇଛି, ହେଲା। ତ ଦେଖ, ତ ଆକୁ ଧରିକି ଆମେ କ'ଣ କରିବା? ଟେନ୍ ବି ଆମେ ଆଣିପାରିବା। ଦେଖ, ଆମର କଟ୍ ବି ଅଛି ଏଠି। ତ ଦେଖ, ତ କଟ୍ ଥିଟାର ଗୋଟେ ସୂତ୍ର ଅଛି କ'ଣ? 1 ବାଇ ଟେନ୍ ଥିଟା, ହଁ ନା ନାଇଁ? ତ ଏଠି କ'ଣ ଅଛି? କଟ୍ ବି ଅଛି, ତାହେଲେ କ'ଣ ହେବ? ହେଲା, 1 ବାଇ ଟେନ୍ ବି ହେବ ନା ନାଇଁ? ତ କଟ୍ ବି ବଦଳରେ ମୁଁ କ'ଣ ଲେଖିଲି? 1 by tan B equal କ'ଣ ଅଛି? 3 ଅଛି। ତାହେଲେ ତୁମର ଏଠି କ'ଣ କିଛି ନାହିଁ ମାନେ 1 ହେଲା। ତ ତାହେଲେ କ'ଣ ଆମେ ବଜ୍ରଗୁଣନ କରିବା ମାନେ କ'ଣ ହେବ? 3 ଟେନ୍ ବି ଇକ୍ୱାଲ୍ କ'ଣ ହେବ? 1 ଇଣ୍ଟୁ 1 1 ହେବ। ତ ଟେନ୍ ବି କ'ଣ ଆସିଲା ହେଲେ? 1/3 ଆସିଲା। ବୁଝିପାରୁଛ? ତ ତୁମକୁ ବୁଝିବା ପାଇଁ ବୋଲି ମୁଁ ଏଇଟା ବତେଇଲି। ତୁମେ ଡାଇରେକ୍ଟ ମଧ୍ୟ ଲେଖିପାରିବ କ'ଣ tan B equal to 3 ଅଛି, ତ ତାର ଅଲ୍ଟା 1/3 ଲେଖିପାରିବ। ବୁଝିପାରୁଛ? ତ ବର୍ତ୍ତମାନ ଦେଖ, ଆମର ଗୋଟେ ଫର୍ମୁଲା ଅଛି କ'ଣ ଟେନ୍ ଏ ପ୍ଲସ୍ ବି ର ଫର୍ମୁଲା ଜାଣିଛେ ଆମେ। ତ କ'ଣ ଦେଖ, ଟେନ୍ ଏ ପ୍ଲସ୍ ବି ର ଫର୍ମୁଲା ଅଛି କ'ଣ tan A into sorry plus tan B ହେଲା ବାଇ କ'ଣ 1 minus tan A into tan B ହେଲା। ତ ଦେଖ, ତ ଏବେ ଦେଖ, ଆମର ଟେନ୍ ଏ ର ଭ୍ୟାଲୁ ଅଛି, ଟେନ୍ ବି ର ଭ୍ୟାଲୁ ମଧ୍ୟ ଆମର ଆସିଲା, ହେଲା। ତ ଦେଖ, ଆମେ ପକେଇବା। ତ ଟେନ୍ ଏ ହେଉଛି ଆମର କେତେ? 1/2। ତ ଲେଖିବା 1/2, ତାପରେ ପ୍ଲସ୍ ଅଛି, ଟେନ୍ ବି ହେଉଛି କ'ଣ 1/3 ହେଲା। ତଳେ 1 ମାଇନସ୍ ଟେନ୍ ଏ ହେଉଛି ଆମର କ'ଣ 1/2 ଇଣ୍ଟୁ କ'ଣ ଟେନ୍ ବି ହେଉଛି ଆମର କ'ଣ 1/3। ତ ନେକ୍ସଟ ଦେଖ, ଉପରେ ଆମେ କ'ଣ ଲସାଗୁ ବାହାର କରିବା। ତ 2 ଆଉ 3ର ଲସାଗୁ ହେଉଛି କ'ଣ 6 ହେଲା। ତାହେଲେ 2 ତିରିକି 6, ତ ଏଠି 3 ରହିଲା, 3 1 3, ତ ଏଠି ରହିବ 3, ତାପରେ ପ୍ଲସ୍କୁ ପ୍ଲସ୍ ଦେବା, 3 ଦୁଣେ 6 ମାନେ କ'ଣ ଏଠି ରହିବ ତୁମର 2 ରହିବ, ହେଲା। ତ ତୁମେ ଲସାଗୁ ଜାଣିଛ। ତ ସେମିତି ତଳେ ଦେଖ କ'ଣ 1 ମାଇନସ୍ କ'ଣ 1/2 ମାନେ କ'ଣ 1/2 ଇଣ୍ଟୁ 1/3 ଅଛି, ତ ଆମେ ଗୁଣିଦେବା 1 ବାଇ 2 3 କ'ଣ 6, ତ 1/6 ରହିଲା। ତ ଆର ନେକ୍ସଟ ଷ୍ଟେପ୍ ଦେଖ ଆମେ କରିବା। ଦେଖ, 3 ପ୍ଲସ୍ 2 କେତେ? 5। ତ 5/6 ତଳେ ଆମର କ'ଣ ତଳେ ଲସାଗୁ ବାହାର କର, ତଳେ ଲସାଗୁ ହେଉଛି 6, ତାହେଲେ କ'ଣ ହେବ ଏଠି 6 ମାଇନସ୍ 1 ହେବ। ଦେଖ ନେକ୍ସଟ କ'ଣ 5/6 ତଳେ କ'ଣ ଅଛି କୁହ? 6 ମାଇନସ୍ 1 କ'ଣ 5 ନା ନାହିଁ? ତ 5/6 ମାନେ 5/6 ଏଟାକୁ ଆମେ କ'ଣ ଗୁଣନ କରିବା, ତ ଅଲଟି ଯିବ, କ'ଣ ହେବ 6/5 ହେବ, ହେଲା। ତ ତୁମର ଏଠି 6 6 କ୍ୟାନସେଲ୍, 5 5 କ୍ୟାନସେଲ୍, ତ କେତେ ଆସିଲା? 1 ଆସିଲା। ମାନେ କ'ଣ ଆମର tan A plus B equal କେତେ ଆସିଲା? 1 ଆସିଲା। ଦେଖ, ତ ଏଠି କ'ଣ ଆସିଲା? Tan A plus B equal କ'ଣ ଆସିଲା? 1 ଆସିଲା। ତ ଆମର କ'ଣ ଏ ପ୍ଲସ୍ ବି ର ମାନ ପଚାରିଛି। ତ ଦେଖ ବର୍ତ୍ତମାନ କ'ଣ କରିବା, ତ ଟେନ୍ ହେଲା A plus B equal to 1 ବଦଳରେ ତ ଆମେ କ'ଣ ଲେଖିବା? ଟେନ୍ 45 ଲେଖିଲି ମୁଁ, ହେଲା। ଦେଖ ଟେନ୍ 45ର ଭ୍ୟାଲୁ 1 ନା ନାହିଁ? ବୁଝିପାରୁଛ ନା? ତ ଦେଖ 1 ଇକ୍ୱାଲ୍ କ'ଣ ଲେଖିଲି ମୁଁ? ଟେନ୍ 45। କାହିଁକି ଲେଖିଲି? ତୁମର ଏଠି କ'ଣ ଅଛି? ଟେନ୍ ଅଛି। ତ ଦେଖ ବର୍ତ୍ତମାନ କ'ଣ ହେବ? ଟେନ୍ ଟେନ୍ କ୍ୟାନସେଲ୍ ହେଇଗଲା, ହେଲା। ତ ତାହେଲେ ରହିଲା କ'ଣ ତୁମର ଏଠି କ'ଣ ଏ ପ୍ଲସ୍ ବି ଇକ୍ୱାଲ୍ କ'ଣ ରହିଲା? 45 ରହିଲା। ବୁଝିପାରୁଛ ନା ନାହିଁ? ତ ତୁମର କ'ଣ ଏ ପ୍ଲସ୍ ବିର ମାନ ପଚାରିଲା, ତ ଏ ପ୍ଲସ୍ ବିର ମାନ ହେଉଛି କ'ଣ 45 ଡିଗ୍ରୀ, ହେଲା। ତ ଦେଖ ନେକ୍ସଟ କ୍ୱେଶ୍ଚିନ୍ କରିବା। ନେକ୍ସଟ ଦେଖ ଆମେ କରିବା ତାର 3 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଇ ଦେଖ, ଟେନ୍ ବିଟା ଇକ୍ୱାଲ୍ କ'ଣ 1 minus tan alpha by 1 plus tan alpha ହେଲେ କ'ଣ ଟେନ୍ ଆଲଫା ପ୍ଲସ୍ ବିଟାର ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଦେଖ ତମର ଏଠି କ'ଣ ଅଛି? ଟେନ୍ ବିଟା। ତ ଫାର୍ଷ୍ଟ ଆମେ ଲେଖିବା କ'ଣ ଟେନ୍ ବିଟା ଇକ୍ୱାଲ୍ କ'ଣ ଅଛି? 1 minus tan alpha by 1 plus tan alpha ଅଛି, ହେଲା। ତ ଦେଖ ଏଇଠି ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ମାନେ କ'ଣ କିଛି ନା ତଳେ 1 ଅଛି ନା ନାହିଁ? ତ ହେଲା ଟେନ୍ ବିଟାକୁ ଆମେ ଆ ସହିତ ଗୁଣିବା, 1କୁ ଆମେ ଆ ସହିତ ଗୁଣିବା। ତ ତାହେଲେ କ'ଣ ହେବ ଦେଖ, ଟେନ୍ ବିଟା ଇଣ୍ଟୁ କ'ଣ 1 plus tan alpha equal କ'ଣ 1 ଇଣ୍ଟୁ ଏତିକି କ'ଣ ପୁରା ସେମ୍ ରହିବ 1 ମାଇନସ୍ ଟେନ୍ ଆଲଫା, ହେଲା। ତ ନେକ୍ସଟ ଦେଖ ଟେନ୍ ବିଟାକୁ ଆମେ କ'ଣ ଭିତରକୁ ଗୁଣିବା, ତ ଟେନ୍ ବିଟା ପ୍ଲସ୍ କ'ଣ ଟେନ୍ ବିଟା ଇଣ୍ଟୁ କ'ଣ ଟେନ୍ ଆଲଫା। ତ ଲେଖିବା ତ tan alpha into tan beta, ବୁଝିପାରୁଛ? ଇକ୍ୱାଲ୍ ଟୁ କ'ଣ 1 ମାଇନସ୍ ଟେନ୍ ଆଲଫା ଅଛି, ହେଲା। ତ ନେକ୍ସଟ ଦେଖ କ'ଣ ଟେନ୍ ବିଟା। ତ ଦେଖ, ଏଠି ତୁମର କ'ଣ ମାଇନସ୍ ଟେନ୍ ଆଲଫା ଅଛି, ତ ଏଟାକୁ ଯଦି ଆମେ କ'ଣ ଏପଟ ଆଣିଦେବା, ତ କ'ଣ ହେବ? ପ୍ଲସ୍ ଟେନ୍ ଆଲଫା ହେବ, ହେବ କି ନାହିଁ? ତ ନେକ୍ସଟ ଦେଖ, ଇକ୍ୱାଲ୍ ଟୁ ଏଇଠି ତୁମର ୱାନ୍ ଅଛି, ତ ଏଇ ଯେ ତୁମର କ'ଣ ପ୍ଲସ୍ରେ ଅଛି କ'ଣ ଟେନ୍ ଆଲଫା ଇଣ୍ଟୁ କ'ଣ ଟେନ୍ ବିଟା ଅଛି, ତ ଆକୁ ଆମେ ସେପଟ ନେଇଗଲେ କ'ଣ ହେବ? ମାଇନସ୍ ହେଇଯିବ, tan alpha into tan beta ହେଇଯିବ। ବୁଝିପାରୁଛ କି ନାହିଁ? ତ ନେକ୍ସଟ ଦେଖ, ତ ଆକୁ ଟିକେ ସଜେଇକି ଲେଖିଦେବା। ଫାର୍ଷ୍ଟ ଆମେ ଲେଖିବା ଟେନ୍ ଆଲଫା ହେଲା ପ୍ଲସ୍ କ'ଣ ଟେନ୍ ବିଟା ଲେଖିବା। ତ ଆମର ରାଇଟ୍ ସାଇଡ଼୍ରେ ଯାହା ଅଛି ହେଲା, ତ ତାକୁ ଆମେ କ'ଣ ଏପଟ ତଳକୁ ଆଣିଦେବା, ମାନେ କ'ଣ ହରକୁ ଆଣିଦେବା। ତାହେଲେ କ'ଣ ଏଠି ୱାନ୍ ରହିଯିବ ହେଲା, ଏଇଟା ତଳକୁ ଆସିଲା ମାନେ କ'ଣ ହେବ? One minus tan alpha into tan beta. ବୁଝିପାରିଲ କି? ତ ମୁଁ ଏଠି କ'ଣ କଲି? ରାଇଟ୍ ସାଇଡ଼୍ରେ କ'ଣ ଅଛି? One minus tan alpha into tan beta ଅଛି, ତ ଏଟାକୁ ମୁଁ କ'ଣ କଲି? ତଳକୁ ଆଣିଦେଲି, ମାନେ ତୁମର ଏଠି କ'ଣ ରହିବ? ୱାନ୍ ରହିବ। ମାନେ ଦେଖ, ୱାନ୍ ଇଣ୍ଟୁ ଏତିକି ହେଲା, ତୁମର ଏତିକି ରହିବ ନା ନାହିଁ? ବୁଝିପାରିଲ? ତ ବର୍ତ୍ତମାନ ଏଇଟା କ'ଣ ହେଲା ଦେଖ, tan alpha plus tan beta by one minus tan alpha into tan beta. ଏଇଟା ହେଉଛି କ'ଣ ତୁମର ଗୋଟେ ଫର୍ମୁଲା। କି ଫର୍ମୁଲାଟା ହେଲା? ଏଇଟା କାହାର ଫର୍ମୁଲା? ଟେନ୍ ହେଲା ଆଲଫା ଆଲଫା ପ୍ଲସ୍ ବିଟା। ବୁଝିପାରୁଛ ନାହିଁ? ତ ଟେନ୍ ଏ ପ୍ଲସ୍ ବିର ଫର୍ମୁଲା ଏଇଟା। ଦେଖ, tan A plus tan B by କ'ଣ one minus tan A into tan B equal କ'ଣ ତୁମର ୱାନ୍ ଅଛି। ମାନେ ଆମର କ'ଣ ପଚାରିଲା? ଟେନ୍ ଆଲଫା ପ୍ଲସ୍ ବିଟା ପଚାରିଲା ନାହିଁ? ତ tan alpha plus beta equal କେତେ ଆସିଲା ଆନ୍ସର୍? ଆନ୍ସର୍ ହେଉଛି ୱାନ୍ ହେଲା। ତ ଦେଖ, ନେକ୍ସଟ ଆମେ 8 ନମ୍ବର କ୍ୱେଶ୍ଚନ୍ କରିବା। ତ ଦେଖ, ନେକ୍ସଟ ଆମେ କରିବା 8 ନମ୍ବର କ୍ୱେଶ୍ଚନ୍। ତ କ'ଣ ଦେଇ ଦେଖ, A plus B plus C equal କେତେ 90 ଡିଗ୍ରୀ ହେଲେ ପ୍ରମାଣ କର ଯେ କ'ଣ cot A plus cot B plus cot C equal କ'ଣ cot A into cot B into cot C ଆସିବାର ଅଛି। ତ ଦେଖ, ଏଠି ଆମର କ'ଣ A plus B plus C କେତେ 90 ଅଛି ନା ନାହିଁ? ତ ଲେଖିବା ଦେଖ, ଫାଷ୍ଟ କ'ଣ A plus B plus C equal କେତେ ଅଛି? 90 ଡିଗ୍ରୀ। ତ ତାହେଲେ ଦେଖ, ତ ଏଠି ତୁମର ଏ ପ୍ଲସ୍ ବି ଇକ୍ୱାଲ୍ କ'ଣ ହେବ ହେଲା? ତ 90 ପ୍ଲସ୍ ସି ସେପଟେ ଗଲା କ'ଣ ହେବ? ମାଇନସ୍ ସି ହେବ କି ନାହିଁ? ତ କ'ଣ ଏଠି ଏ ପ୍ଲସ୍ ବି କ'ଣ ହେଲା? 90 ଡିଗ୍ରୀ ମାଇନସ୍ ସି ହେଲା। ତ ଏଠି ଆମର କ'ଣ କୋଶ୍ଚିନ୍ରେ କ'ଣ ସବୁ ଜାଗା ଦେଖ କଟ୍ ଅଛି, ତ ଆମେ କ'ଣ କରିବା? ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ରେ କ'ଣ ଆମେ କଟ୍ ଆମେ କରିବା। ତ ଦେଖ କ'ଣ ହେବ ହେଲେ cot A plus B equal କ'ଣ କଟ୍ 90 ଡିଗ୍ରୀ ମାଇନସ୍ ସି ହେଲା। ତ ଦେଖ, ତୁମର କ'ଣ କୋଶ୍ଚିନ୍ରେ ସବୁ କଟ୍ ଅଛି ନା ନାହିଁ? ତ ମୁଁ କ'ଣ କଲି? ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ମୁଁ କ'ଣ କଟ୍ କଲି। ତାହେଲେ ଦେଖ, ତ ଏଠି କ'ଣ କଟ୍ ଏ ପ୍ଲସ୍ ବି ଅଛି, ତ କଟ୍ ଏ ପ୍ଲସ୍ ବିର ଫର୍ମୁଲା ଅଛି ନା ନାହିଁ? ତ ଦେଖ, ଲେଖିବା ଆମେ କ'ଣ କଟ୍ ଏ ପ୍ଲସ୍ ବିର ଫର୍ମୁଲା ହେଉଛି କ'ଣ cot A into cot B minus one by କ'ଣ cot B plus cot A। ବୁଝିପାରୁଛ କି? ତ ଇକ୍ୱାଲ୍ ଟୁ ଦେଖ, ରାଇଟ୍ ସାଇଡ଼୍ରେ କ'ଣ ଅଛି? କଟ୍ 90 ମାଇନସ୍ କ'ଣ ସି ଅଛି, ମାନେ କଟ୍ 90 ମାଇନସ୍ ସି କୁ ଆମେ ଥିଟା ଯଦି ନେବା, ତ କ'ଣ କଟ୍ 90 ମାଇନସ୍ ଥିଟାର ଫର୍ମୁଲା ଅଛି କ'ଣ ଟେନ୍ ଥିଟା, ମାନେ ଟେନ୍ ସି ହେବ। ବୁଝିପାରୁଛ କି ନାହିଁ? ତ କଟ୍ 90 ମାଇନସ୍ ଥିଟାର ଫର୍ମୁଲା କ'ଣ ଟେନ୍ ଥିଟା ହେଲା। ତ ନେକ୍ସଟ ଦେଖ ଆମେ କ'ଣ ତ ପୁରା ସେମ୍ ଲେଖିଦେବା, cot A into cot B minus one by କ'ଣ cot B plus cot A equal to. ଦେଖ, ତ ଆମକୁ କ'ଣ ଦରକାର? ସବୁ ଆମର କ'ଣ କଟ୍ରେ ଅଛି, ତ ଏଠି ତୁମର କ'ଣ ଟେନ୍ ଆସିଲା, ମାନେ ଆକୁ ଆମେ କ'ଣ କରିବା? କଟ୍ରେ ପରିଣତ କରିଦେବା। ଦେଖ, ଆମର ଗୋଟେ ସୂତ୍ର ଅଛି କ'ଣ ଟେନ୍ ଥିଟାର ଫର୍ମୁଲା ଅଛି ୱାନ୍ ବାଇ କଟ୍ ଥିଟା ହେଲା। ତାହେଲେ ଏଠି ତୁମର ଟେନ୍ ସି ଅଛି, ତ କ'ଣ ହେବ? ୱାନ୍ ବାଇ କଟ୍ ସି ହେବ। ବୁଝିପାରିଲ କି? ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା? ବଜ୍ର ଗୁଣନ କରିବା। ତ ଦେଖ, ୱାନ୍କୁ ଆମେ କ'ଣ ଆସତ ଗୁଣିବା, ତ ଆମର କ'ଣ ରହିବ? କଟ୍ ସଜେଇକି ଲେଖିଦେବା, କଟ୍ ଏ ପ୍ଲସ୍ କ'ଣ cot B equal to cot C କୁ ଆମେ କ'ଣ ଆ ସହିତ ଗୁଣିବା ହେଲା। ତ କଟ୍ ସି ଇଣ୍ଟୁ କ'ଣ cot A into cot B minus କ'ଣ ହେବ ୱାନ୍। ବୁଝିପାରୁଛ କି? ତାପରେ କ'ଣ ହେବ? Cot A plus cot B equal to cot C କୁ ଆମେ ଭିତରକୁ ନେବା, ତାହେଲେ କ'ଣ ହେବ ଏଠି cot C into cot A into cot B ମାଇନସ୍କୁ minus cot C into one କ'ଣ ହେବ? Cot C। ବୁଝିପାରୁଛ କି? ତ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ତ କଟ୍ ଏ ପ୍ଲସ୍ କ'ଣ କଟ୍ ବି। ଦେଖ, ତୁମର ଏଠି ମାଇନସ୍ କଟ୍ ସି ଅଛି ହେଲା, ତ ଏଟାକୁ ଯଦି ଆମେ ଏପଟେ ଆଣିଲେ କ'ଣ ହେବ? Plus cot C. Right ସାଇଡ଼୍ରେ କ'ଣ ରହିଲା ଦେଖ, ତ cot A into cot B into cot C ହେଲା। ଦେଖ, cot A into cot B into କ'ଣ କଟ୍ ସି। ତ ବର୍ତ୍ତମାନ ଦେଖ, ତୁମର ଆନ୍ସର୍ ଆସିଗଲା ହେଲା। ଦେଖ, cot A plus cot B plus cot C ଅଛି କି ନାହିଁ ଲେଫ୍ଟ ସାଇଡ଼୍ରେ ହେଲା। ରାଇଟ୍ ସାଇଡ଼୍ରେ କ'ଣ cot A into cot B into cot C ହେଲା। ତ ଲେଖିଦେବ LHS equal to କ'ଣ RHS ପ୍ରମାଣିତ। ବୁଝା ପଡ଼ୁଛି କି ନାହିଁ? ତ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ କରିବା।
ତ ନେକ୍ସଟ ଦେଖ, ଆମେ କରିବା ତାର 2 ନମ୍ବର କ୍ୱେଶ୍ଚିନ୍। ତ କ'ଣ ଦେଖ, a plus b plus c equal to 90 degree। ତାହେଲେ ଆମେ ପ୍ରମାଣ କରିବା କ'ଣ? Tan a into tan b plus tan b into tan c plus tan c into tan a equal to କ'ଣ? 1 ଆସିବାର ଅଛି। ତ ଦେଖ, ତ ଆମେ ଫାଷ୍ଟ କ'ଣ a plus b plus c equal to ଆମର କ'ଣ 90 ଡିଗ୍ରୀ ନା ନାହିଁ? ତାହେଲେ a plus b equal କ'ଣ ହେବ? 90 ଡିଗ୍ରୀ, ସିଟା ସେପଟେ ଗଲା, ମାଇନସ୍ ସି ହେଲା। ତ ବର୍ତ୍ତମାନ ଦେଖ, ତୁମର ଏଠି କ'ଣ ସବୁ ଜାଗା 10ରେ ଅଛି। ତ ଆମେ କ'ଣ କରିବା? ବୋଥ୍ ସାଇଡ଼୍ ଆମେ 10 କରିଦେବା। ତ ତାହେଲେ ଦେଖ କ'ଣ ହେବ? 10 ହେଲା a plus b equal କ'ଣ? Tan 90 degree minus c ହେବ। ବୁଝିପାରୁଛ କି? ତ ବର୍ତ୍ତମାନ ଦେଖ କ'ଣ ହେବ। ତ tan a plus b ତାର ଫର୍ମୁଲା ଆମେ ଜାଣିଛେ କ'ଣ? Tan a plus କ'ଣ tan b by କ'ଣ 1 minus tan a into tan b। ବୁଝିପାରୁଛ କି ନାହିଁ? ତାହେଲେ ତ ରାଇଟ୍ ସାଇଡ଼୍ କ'ଣ ଦେଖ, tan 90 minus C ମାନେ ଥିଟା। ତ tan 90 minus ଥିଟାର ଫର୍ମୁଲା ହେଉଛି କ'ଣ? କଟ୍ ଥିଟା। ତ ଲେଖିବା କଟ୍ ସି ହେଲା। ତ ନେକ୍ସଟ ଦେଖ କ'ଣ ହେବ। ତ ସେମ୍ ଲେଖିଦେବା tan a plus tan b by କ'ଣ 1 minus tan a into tan b equal to ତୁମର ଏଠି କଟ୍ ଅଛି, ତ ଆମକୁ କ'ଣ ଦରକାର? ଆମକୁ ଟେନ୍ ଦରକାର। ତାହେଲେ କ'ଣ କଟ୍କୁ ଆମେ ଟେନ୍ରେ ପ୍ରକାଶ କଲେ କ'ଣ ହେବ? କଟ୍ ଥିଟାର ସୂତ୍ର ହେଉଛି କ'ଣ? 1 ବାଇ ଟେନ୍ ଥିଟା। ତ ଏଠି ସି ଅଛି ଥିଟା ମାନେ, ତ ଏଠି ଆମେ ସି ପକେଇଲେ। ନେକ୍ସଟ ଆମେ କ'ଣ କରିବା? ବଜ୍ର ଗୁଣନ କରିଦେବା। ତ ଦେଖ ଲେଖିବା, ତ ଏଠି କ'ଣ 1କୁ ଆମେ ଆସତେ ଗୁଣିଲେ ପୁରା ସେମ୍ ରହିବ, 1 ମାଇନସ୍ କ'ଣ tan a into tan b equal to tan ସିକୁ ଆମେ ଆସତେ ଗୁଣିବା। ତ ଟେନ୍ ସି ଇଣ୍ଟୁ ହେଲା କ'ଣ ଅଛି? Tan a plus tan b। ବୁଝିପାରୁଛ? ତ ନେକ୍ସଟ ଦେଖ ଆମେ କରିବା 1 minus tan a into tan b equal to ହେଲା ଏଠି କ'ଣ ଅଛି? ଟେନ୍ ସି ହେଲା କୁ ଆମେ ଭିତରକୁ ଗଣିଦେବା। ତ ଟେନ୍ ସି ଇଣ୍ଟୁ କ'ଣ ହେବ? ଟେନ୍ ଏ ପ୍ଲସ୍ ଚିହ୍ନ ଦେବା, tan c into tan b, tan c into tan b ହେଲା। ତ ନେକ୍ସଟ ଷ୍ଟେପ୍ ଦେଖ, ତ ଏଠି ଆମେ 1 ରଖିଦେବା। ତ ଏଠି ଦେଖ, ତୁମର କ'ଣ ମାଇନସ୍ ଅଛି ନାହିଁ? ତ ଏ ଯେଉଁ ମାଇନସଟାକୁ ଆମେ କ'ଣ ସେପଟ ନେଇଯିବା। ତାହେଲେ କ'ଣ ଆମେ ଇକ୍ୱାଲ୍ ଟୁ ଦେଇଦେବା। ତ ଲେଖିବା କ'ଣ, ଏଇଟା ମାଇନସଟା ସେପଟ ଗଲା ମାନେ ପ୍ଲସ୍ ହେଇଯିବ, ଟେନ୍ ଏ ଇଣ୍ଟୁ କ'ଣ ଟେନ୍ ବି ହେବ। ବୁଝିପାରୁଛ? ହେଲା। ନେକ୍ସଟ ଇଣ୍ଟୁ ତୁମର ଏଠି କ'ଣ ଅଛି? ସରି, ପ୍ଲସ୍ ତୁମର ଏଠି କ'ଣ ଅଛି? Tan c into tan a। Next plus କ'ଣ ଅଛି? Tan c into tan b ହେଲା। ମୁଁ କ'ଣ କଲି ଦେଖ, ତୁମର ଏଠି କ'ଣ ମାଇନସ୍ରେ ଅଛି? କ'ଣ minus tan a into tan b ମାଇନସ୍ରେ ଅଛି ନାହିଁ? ତ ଆକୁ ମୁଁ କ'ଣ ଇକ୍ୱାଲ୍ ଟୁ ସେପଟେ ନେଇଗଲି, ମାନେ କ'ଣ ହେଲା ତୁମର ଏଠି ପ୍ଲସ୍ ହେଇଗଲା ଏଟା ହେଲା। ତ ତାହେଲେ ଦେଖ ବର୍ତ୍ତମାନ କ'ଣ ହେଲା? Tan a into tan b plus tan c into tan a plus tan c into tan b, ମାନେ ଦେଖ ତୁମର ଆନ୍ସର୍ ଆସିଗଲା। ତ କ'ଣ ଦେଖ, tan a into tan b ଅଛି କି ନାହିଁ ତୁମର? Tan a into tan b ଅଛି ହେଲା। ନେକ୍ସଟ ପ୍ଲସ୍ କ'ଣ tan b into tan c, ମାନେ ଦେଖ ତୁମର ଏଠି ଅଛି tan b into tan c ଅଛି। ତାପରେ କ'ଣ plus tan c into tan a, ଦେଖ ତୁମର ଅଛି tan c into tan a equal କ'ଣ 1 ନା ନାହିଁ? ଇକ୍ୱାଲ୍ ଟୁ ଦେଖ ତୁମର କ'ଣ 1 ଅଛି। ବୁଝା ପଡ଼ୁଛି କି? ତ ନେକ୍ସଟ ଷ୍ଟେପ୍ରେ କ'ଣ ଟିକେ ସଜେଇକି ଲେଖିଦେବ, ତୁମର ଏଠି ଯେମିତି ଅଛି ତ ସେଭଳି ଲେଖିଦେବ ହେଲା। ତ ବର୍ତ୍ତମାନ ଦେଖ ଆମର କ'ଣ 8 ନମ୍ବର ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା 9 ନମ୍ବର। Thank you.